ମଧ୍ୟପ୍ରାଚ୍ୟ ଯୁଦ୍ଧର ହୋଇପାରେ ଭୟଙ୍କର ପରିଣତି। ଆମେରିକାର କାଲିଫର୍ଣ୍ଣିଆ ଉପରେ ଆମେରିକା ପାଇଁ ଇରାନର ଯୋଜନା, ଆକ୍ରମଣ ପାଇଁ ଇରାନର ଯୋଜନା। ସମୁଦ୍ର ପଥରୁ ଡ୍ରୋନ୍ ଆକ୍ରମଣ ଆଶଙ୍କା ନେଇ ଚେତାଇଲା ଏଫବିଆଇ। ସତର୍କତା ଜାରି କଲା କାଲିଫର୍ଣ୍ଣିଆ ପୋଲିସ। ସରିନି ଯୁଦ୍ଧ, ହାରିନି ଇରାନ। ଓମାନର ସର୍ବବୃହତ ତୈଳ ଡିପୋ ଉପରେ ଇରାନୀ ଡ୍ରୋନ୍ର ପ୍ରଚଣ୍ଡ ହମଲା। ସେପଟେ ଉତ୍ତର ଇସ୍ରାଏଲରେ ହେଜବୁଲ୍ଲା ଘନ ଘନ ରକେଟ୍ ମାଡ଼। ଟ୍ରମ୍ପ କହିଲେ ଇରାନ ଉପରେ ହେବ ଆହୁରି ଭୟଙ୍କର ଆକ୍ରମଣ। ଯୁଦ୍ଧ ବନ୍ଦ ହେବା ନେଇ ବଡ଼ ସଂକେତ। ଟ୍ରମ୍ପ କହିଲେ ଇରାନ ଉପରେ ଆକ୍ରମଣ କରିବାକୁ ଆଉ କିଛି ବଞ୍ଚି ନାହିଁ, ଯେତେବେଳେ ଚାହିଁବୁ ଯୁଦ୍ଧ ଶେଷ କରିବୁ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ମିଳିତ ହମଲାକୁ ନେଇ 13 ଦିନ ମୁହଁତୋଡ଼ ଜବାବ ଦେଉଛି ତେହେରାନ। ବ୍ରହ୍ମପୁର ଶ୍ରୀରାମନଗରରେ ଆତଙ୍କ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ। ସେପଟେ ବେକାବୁ ଆଇନ ଶୃଙ୍ଖଳା ସ୍ଥିତି। 3 ଦିନ ଘଟିଲାଣି 3ଟି ଆକ୍ରମଣ। ଦେବଗଡ଼ ଗରିଆପାଲି ଗାଁରେ ଟ୍ରିପଲ ମର୍ଡର। ସ୍ତ୍ରୀ, ବୋହୂ ଏବଂ ନାତୁଣୀକୁ ହତ୍ୟା କରିଛନ୍ତି ବୃଦ୍ଧ। ପାରିବାରିକ କଳହରୁ ହାତୁଡ଼ିରେ ପିଟିପିଟି ହତ୍ୟା ଅଭିଯୋଗ। ହତ୍ୟାକାରୀକୁ ଖୋଜୁଛି କଣ୍ଢେଇଗୋଳା ପୋଲିସ। ଭୁବନେଶ୍ୱର ଭରତପୁର ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ତାରିଣୀ ମାର୍କେଟରେ ଲାଗିଲା ନିଆଁ, ଜଳିଗଲା ଦୋକାନ ଘର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ତନାଘନା ଜାରି। ଏବଂ ଜମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼ ଉଦ୍ୟମ। ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତଙ୍କର ଫାୟାରିଂ। ଅଳ୍ପକେ ବର୍ତ୍ତିଗଲେ ଫାରୁକ। ଆକ୍ରମଣକାରୀ ଅଟକ। ଉପମୁଖ୍ୟମନ୍ତ୍ରୀଙ୍କ ସହ ଥିଲେ ଫାରୁକ।